ବଲାଙ୍ଗିର ସର୍କିଟ ହାଉସଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଦୀର୍ଘ ଅଧଘଣ୍ଟାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଦେଓଗାଁ ସୋନଗଡ଼ ନଦୀ ଉପରେ ବ୍ୟାରେଜ ନିର୍ମାଣ, ସିକୁଆ ବ୍ୟାରେଜ ସହିତ ଦେଓଗାଁ ଏବଂ ଜରାସିଂହାଠାରେ ଦୁଇଟି ବ୍ରିଜ୍ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଥିବା କହିଛନ୍ତି ନରସିଂହ ମିଶ୍ର। ଦେଓଗାଁ ଚିନିକଳ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଏବଂ କର୍ମଚାରୀ ନିଯୁକ୍ତି, ମହିଳା ମହାବିଦ୍ୟାଳୟର ସମସ୍ୟା, ଲୋୟର ସୁକତେଲ ବିସ୍ଥାପିତ ସମସ୍ୟା, ଲକ୍ଷ୍ମୀଜୋର ନାଲାର ଉନ୍ନତିକରଣ ସମସ୍ୟା ସହିତ ପାନୀୟ ଜଳ ଯୋଗାଣରେ ଅସୁବିଧା ନେଇ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିବା ନରସିଂହ ମିଶ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ମଧ୍ୟ କହିଛନ୍ତି ନରସିଂହ ମିଶ୍ର।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି, ସେ ସମୟ ଦେଲେ ବଲାଙ୍ଗୀରର ସମସ୍ୟା ନେଇକରି ଆଲୋଚନା କରିବା ପାଇଁ। ଦୀର୍ଘ ସମୟ ଧରିକିରି ବିଭିନ୍ନ ସମସ୍ୟା ନେଇକରି ଆଲୋଚନା କଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ସମସ୍ୟା ଗୋଟେ ଥିଲା ସୋନଗଡ଼ ବ୍ୟାରେଜ। ସୋନଗଡ଼ ନଦୀରେ ପାଣି ନାହିଁ, ଅତଏବ ତାକୁ ଯଦି ପାଣି ବ୍ୟାରେଜ ମାଧ୍ୟମରେ ଅଟକା ନଯାଏ ତାହେଲେ ପାଣିର ଘୋର ସମସ୍ୟା ଦେଖାଦେବ।